ହେ ବନ୍ଧୁଗଣ, ସକାଳୁ ସକାଳୁ ସମସ୍ତଙ୍କୁ ରାମ ରାମ। ଆଜି ଦିନଟା ଆପଣଙ୍କୁ ଭଲସେ କଟୁ। ଆଉ ଆଜି ସକାଳୁ ସକାଳୁ କୁହୁଡ଼ି ବେଶୀ ଧାବିଥିଲା ଆଉ ଥଣ୍ଡା ବି ଲାଗୁଥିଲା, ସେଥିପାଇଁ ମୁଁ ଡେରିରେ ଉଠିଲି। ଆଉ ବାପା ସକାଳୁ ସକାଳୁ ଚା ପିଇବା ଲାଗିଲେ, କାହିଁକିନା ତାଙ୍କୁ ସୁଗର ଫ୍ରି ଅଛି। ତ ସୁଗର ଫ୍ରି ବଟିକା ଦେଇକି ସେ ଚା ପିଇବା ଲାଗିଲେ। ସମୟଟା ଦେଖିବାକୁ ଗଲେ 7:30 ହେବ। ଦେଖନ୍ତୁ, 7:30 ବି ନାହିଁ, 6:30 ହେଇଯାଇଛି। ଆଉ ମୁଁ ଟିକେ ଆଗରୁ ଉଠିଥିଲି, ତ ସେଥିପାଇଁ ମୁଁ ଟାଇମ୍ ବି ଦେଖିପାରିଲିନି। ହେଲେ ବାପାଟା ଚା ପିଇଦେଲେ। ଆଉ ସକାଳ ଭ୍ୟୁଟା ଦେଖ କେମିତି ଦିଶୁଛି। ଓହୋ, ତ ଏଇଟା ହେଉଛି ସକାଳ ଭ୍ୟୁ ଆମ ଘର। ଇଏ ବାପା ତାପରେ ଖାଉଛନ୍ତି ମିକ୍ସଚର୍। ଏଇଟା ପୁଣି 7:30ରେ। ହଁ, ଇଏ 7:30ରେ ବାପା ପୁଣି ମିକ୍ସଚର୍ ଖାଉଛନ୍ତି। ହେଲେ ଖାଲି ଡବା ହେଇଗଲାନି, ଆଉ ବାପା ଭାବୁଛନ୍ତି କ'ଣ ଭିଡ଼ିଓ ବନୁଛି। ଇଏ ହେଉଛି ଆମ ଛେଲି, ଘର ଛେଲି। ଆଉ ଏଇଟା ଅଛି, ଇଏ ହେଉଛି ଭାଞ୍ଚି, ଝାଡ଼ା ଯାଉଛି ବାହାରକୁ ଘଣ୍ଟାକୁ। ଇଏ ଦେଖନ୍ତୁ, ଇଏ ପୁରା ରାସ୍ତା ଖାଲି। ଆଉ ଇଏ ହେଉଛି ଆମ କୁଆଁ। ତାପରେ ନାନୀ ପାଣି ଘିଚିବାକୁ ଆସିଲେ, ବ୍ରସ୍ କରିବାକୁ ଚୌକିଲେ ବ୍ରସ୍ଟା ଅଛି, ଆପଣମାନେ ନିଜେ ଦେଖିପାରୁଥିବେ। ତ କ'ଣ କରିବା? ତାପରେ ଦେଖନ୍ତୁ, ମା ପାଣି ଘିଚୁଛି ଆଉ ନାନୀ କଥା ହେଉଛି, ଆଉ ଛେଲିମାନେ ବି ଅନୁଛନ୍ତି ବାପାକୁ, କାହିଁକିନା ଖାଇବା ପାଇଁ ଦେବା ପାଇଁ। ତାପରେ ଫାଇନାଲି ଆମେ ମାଛ ଆଣିବା ପାଇଁ ମୋ ଭଞ୍ଜା ଆଉ ମୋ ଭାଇ ଗାଡ଼ି ବାହାର କରୁଛନ୍ତି। ଆଉ ସେମାନେ କ'ଣ କଥା ହେଉଥିଲେ ବୋଧେ, ବାପା ବାହାରେ ବସନ୍ତି, ସେଥିପାଇଁ ସେ କଥା ହେଉଥିଲେ କି କିଏ ଗୋଟେ କଲ୍ କରୁଛି ବାରମ୍ବାର ତାକୁ ପଇସା ମାଗିବା ପାଇଁ, ତ ଡିଷ୍ଟର୍ବ ଥିଲା। ତ ଫାଇନାଲି ମୁଁ ଗାଡ଼ିରେ ବସିଗଲି ଆଉ ଗାଡ଼ିରେ ଆମେ ଯାଉଛୁ ମାଛ ନେଇ। ତ ଆମ ଘରରୁ ମାଛ ଦୋକାନ ଅଛି 2 କିଲୋମିଟର ହେବ। ଆଉ ଆଗକୁ ଗଲେ ମୁଁ ଆପଣଙ୍କୁ ଦେଖିବି। ଆଉ ଏଇ ଭିଡ଼ିଓ ଏଇଟା ହେଉଛି ଆମ ସ୍କୁଲ ରାସ୍ତା, ଇଏ NH road. ଆଉ ଇଏ ଦେଖ, ଇଏ ଆମ ବ୍ୟାଙ୍କ, ସୋରୁମ୍ ସବୁ ଆମ ପାଖ ପାଖ ଅଛି। ତ ଚାଲ, ମାଛ ଦୋକାନ ଗଲେ ମୁଁ ଆପଣଙ୍କୁ କଥା ହେବି। ସୋ ଗାଇସ୍, ଶେଷରେ ଆମେ ମାଛ ଦୋକାନରେ ପହଞ୍ଚିଗଲୁ।
ଆଉ ବାକି ବେଶୀ
ଦେଖିବାକୁ ଗଲେ କେତେ ଭିଡ଼ ଦେଖ, ମାଛ ବି ବହୁତ ଅଛି। ଆଉ ଏଇଠି ବହୁତ ଟାଇମ୍ ଲାଗିଲା କାଟିବାକୁ, ଘଣ୍ଟା ଠିଆ ହେଇଛି, ହେଲେ କ'ଣ କରିବା? ପୁଣି ଦେଖିବେ ଏଇଠି ପାଖାପାଖି ଗାଡ଼ି ମଟର। ଆଉ ମୁଁ ଆଗକୁ ଗଲି ଆଉ ଦେଖିଲି କି ମାଛ ଦୋକାନ ମାଛ ବି ନଥିଲା। ମୁଁ ଫାଇନାଲି ଘିନିଦେଲି ମାଛ। ଦେଖ, ଓଜନ କରିକି ମୁଁ ଏଇଠି ରଖିଦେଇଛି। ଆଉ ବଡ଼ ମାଛ ମୋର, ଆଉ ଏ ସାନ ମାଛ ଆଉ ଗୋଟେ ମୋ ଭାଇର, ତ ତାଙ୍କର ବି। ଆଉ ଇଏ ମାଛ ମାରିକି ପିସ୍ ପିସ୍ କରିକି ଇଏ ଆଉ କାହାକୁ ଦେଉଛନ୍ତି। ତ ଆମେ ୱେଟ୍ କରିବାକୁ ପଡ଼ିବ, କାହିଁକିନା ଆମେ ପଛରେ ଦେଇଛୁ। ଆମେ ପଛରେ ଆସିକି ବହୁତ ଟାଇମ୍ ହେଇଯାଇଲାଣି, 8:30, 10ଟା ହେଇଯିବ ବୋଧେ। ଆଉ ଖରା ବି ବେଶୀ ହେଉଥିଲା, ଭିଡ଼ିଓ ବି ବନେଇ ପାରୁନଥିଲି, ବେଶୀ ଟାଇମ୍ ହେଇଗଲା। ତ ଇଏ ମାଛ ବି ଦେଖୁଥିବେ, ଆଉ ପଲିଥିନରେ, ଡବଲ୍ ପଲିଥିନରେ ସେ ମାଛ ଦେଉଛନ୍ତି। ତ ଗାଇସ୍, ଫାଇନାଲି ଆମ ମାଛକୁ ସେ କାଟିବାକୁ ଲାଗିଲେ। ଆଉ କେତେ କେତେ କେମିତି ଦେଖ ମାଛ କାଟୁଛନ୍ତି। ତ ସାଙ୍ଗମାନେ, ଆମ ମାଛ କାଟି ସାରିଲେଣି ଆଉ ମୁଁ ମୋ ଡେକିରେ ରଖୁଛି ମାଛକୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମ ମାଛ। ଆଉ ମୁଁ ବ୍ୟାଗ୍ରେ ରଖି ସାରିଲିଣି। ଦୁଇଟା ପଲିଥିନରେ ମୁଁ କରିଥିଲି, ଗୋଟେ ହେଲା ଅଧା କିଲୋ ଆଉ ଗୋଟେ ହେଲା 1 କିଲୋ, ଦୁଇଟା ହେଇଗଲା। ଆଉ ମୋ ଭଞ୍ଜା ପାଇଁ ବଡ଼ ମାଛ ଦେଖୁଥିଲୁ, ସେଥିପାଇଁ ଦେଖ ବଡ଼ ମାଛ ଏଇଟା। ଏଇ ଗୋଟେ ମାଛକୁ 5 କିଲୋ। ଆଉ 5 କିଲୋରେ ମୋ ଭଞ୍ଜା ନେଇ ଆସିବ କେତେ 1 କିଲୋ। ତା ପାଇଁ ଆମକୁ ୱେଟ୍ କରିବାକୁ ପଡ଼ିବ, କାହିଁକି ନା ବଡ଼ ମାଛ କାଟୁଛି ଆଉ ଲୋକଙ୍କର ଅଛି, ସେଥିପାଇଁ ଟିକେ ୱେଟ୍ କରିବାକୁ ପଡ଼ିବ। ତାପରେ ମୁଁ ହଳଦୀ ନେବା ପାଇଁ ମୁଁ ବାହାରକୁ ଗଲି ଆଉ ଦୋକାନ ଗଲି, ହଳଦୀ ନେଇ ଆସିଲି। 50 ଟଙ୍କା ପଡ଼ିଲା ଇଏ ହଳଦୀଟା। ତାପରେ ଦେଖ, ମାଛ ମାରି ସାରିଲା, କାଟି ସାରିଲା ପରେ ଭାଗ କରାଛି ପାଞ୍ଚ ଭାଗ। 5 କିଲୋ ମାଛ ଥିଲା, ପାଞ୍ଚ ଭାଗ କରାହେଉଛି। ତ ଏଇଠୁ ଆମଟା ଯେଉଁଟା ବି ଦେଲେ ହେବ, କାହିଁକିନା ଭାଗ କରାହେଉଛି ନା। ତ ବଡ଼ ମାଛ ଖାଇବାରେ ମଜା ଅଲଗା ଲାଗେ, କାହିଁକିନା ସେଠି କଣ୍ଟା ରହିବନି, ଖାଲି ମାଂସ ମାଂସ ରହିବ ନା, ତ ଭଲ ଲାଗେ। ଆଉ ଦେଖ, ମୋ ଭଞ୍ଜା ପାଇଁ ତ ହେଇଗଲା ମାଛ। ତ ବନ୍ଧୁଗଣ, ଫାଇନାଲି ଆମେ ଘରକୁ ଫେରି ଆସିଲୁ। ବହୁତ ସମୟ ଗଲା ପରେ, ଘଣ୍ଟେ ହେଇଯିବ ଯାଇକି। ତା ଛେଲି ଗୋଟେ ମଝିରେ ଏମିତି ଦୌଡ଼ୁଥିଲା, ଆମେ ତାକୁ ସାଇଡ଼୍ କରିଦେଲୁ ଆଉ ଘରକୁ ଶୀଘ୍ର ପଳେଇ ଆସିଲୁ। ତାପରେ ମୁଁ ଆଣିଦେଲି, ବାପାକୁ ମାଛ ଦେଲି। ମାଛ ଦେଖିଲେ ବାପା ଶୋଇଥିଲେ ଆଉ ଦେଖିଲେ କି କେମିତି ମାଛ, ବଡ଼ ମାଛ ନା ଛୋଟ ମାଛ, କାହିଁକିନା ଛୋଟ ମାଛ ଖାଇ ହେବନି, କଣ୍ଟା ବେଶୀ ଥିବ, ସେଇଥିପାଇଁ। ଆଉ ଦେଖ, ମୁଁ ଭିତରକୁ ଗଲି କି ଭିତରେ ମାଟା ଗ୍ରାଇଣ୍ଡିଙ୍ଗ କରୁଥିଲେ। ଆଉ ମୁଁ ଦେଖିଲି କି ସେଠି ପାଣି ଗରମ କରାଯାଇଛି, ଶୁଖୁଆ ମାଛ ପୋଡ଼ା ହେଇଛି, ମାନେ ଭଜା ହେଇଛି, ଶୁଖୁଆ ଭଜା ହେଇଛି, କାହିଁକିନା ଶୁଖୁଆ ଫ୍ରାଏ। ଆଉ ଏଇଠି ଦେଖ, ବାପା ମସଲା ବନେଇ ସାରିଲେଣି। ମାଛ ଧୋଇ ଧୁଆ କରି ମସଲା କଞ୍ଚା କରାହେଉଛି, କାହିଁକିନା କଞ୍ଚା କଲେ ଟିକେ ଭଲ ଲାଗେ। ଆଉ କାହିଁକିନା ସେଇଠି ପାଣି ଗରମ ହେଇଛି ଭାତ ପାଇଁ ଇଣ୍ଡକ୍ସନରେ। ଆଉ ଇଏ ଟମାଟୋ ମାଛରେ ପଡ଼ିବ। ଆଉ ମାଛ ଦେଖ, ଏମିତି କରି ରୋଷେଇ କରାହୁଏ।
ତ ଭଲ ଲାଗେ ଏଇ ରୋଷେଇ ବି ଆମକୁ, କାହିଁକିନା ଇଏ ଆଗରୁ ଆଉ ଇଏ ମୋ ଭାଇମାନେ, ଇଏ ତାଙ୍କ ନିଜ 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 କଥା ହେଉଛନ୍ତି। ଆମେ ତାଙ୍କ କଥା ଟିକେ ଶୁଣି ନେବା, କ'ଣ କ'ଣ କଥା ହେଉଛନ୍ତି।
ଲେଟ୍ ହଉଛି ତୁମେ ଦେଇଛୁ।
ଆମକେ ନାଇଁ ଜନ ବୁଆ। ଏ କଥା ଉପରେ ସରିଲା କା।
କହିବି ନି ପାରୁ।
ମୋବାଇଲ ଦେବି ଦଉଛି।
ସେ
ଏ ବେଟ୍ ଦେଇଦେନୁ ନା।
ହାଁ?
ଦେଇଦେନୁ।
ତମେ କେନ୍ତା ଆନା ବଲସ?
ବମ୍ ପଡ଼ା।
ନ କଟା ନି ଆଟା।
ଏ ବେଗରିଆଟା ହେରା ସଲା।
ବୁଢ଼ା କଥା ବାବୁ ମକେ ଡାକଲେ ଶୁନି।
କାଣା?
ବୁଢ଼ା କା ଖାଇ ଆନା ବେଲେ ଯେ ଆନା ଆନା ବୋଲୁଛ ଗା ବୋଲୁଛ।
ହେର ସେଇଟା ନା ଆଡ଼େ ଏ ସେ ଉଲାସ ପ୍ୟାଟ୍। ଆଜି ଟୁର୍ଣ୍ଣାମେଣ୍ଟ ଅଛି ଫେର।
କାଁ କରିବୁ ରେ? ଏ ପିଲା।
ଆମର କ୍ୟାଣ୍ଟିନ୍ ପିଲାମାନେ
ରଖିଦିଅ, କିଏ ରଖିଛି?
କହୁଥିଲେ ଯିବା ଲାଗି, କିଏ ଯିବା ବୁଆ?
ଗୋଡ଼ା ଧୋଇ କରି କେନ୍ତା ବୁଝୁ।
ତ ସାଙ୍ଗମାନେ, ଫାଇନାଲି ବାବା ଭାତ ଖାଉଛନ୍ତି ଆଉ ମାଛ ବି ଖାଉଛନ୍ତି। କେତେ କଷ୍ଟ ମଷ୍ଟେ କେମିତି ବସିକି, କାହିଁକିନା ସେ ତଲେ ବସି ପାରୁନାହାନ୍ତି, କାହିଁକିନା ତାଙ୍କର ଏଜ୍ ହେଇଗଲାଣି। ଆଉ 12:30 ବେଳକୁ ବାପା ଖାଉଛନ୍ତି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। Thank you so much everything.